କଟକ ପଞ୍ଚମୁଖୀ ମନ୍ଦିର ପରିସରରେ ନୂଆ ଓଡ଼ିଆ ଫିଲ୍ମ ବୈଶାଳୀର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ଫିଲ୍ମର ଲିଡ୍ ରୋଲ୍ରେ ରହିଛନ୍ତି ଅଭିଷେକ, ନବାଗତା ସୁମନ ପ୍ରିୟା। ନିଆରା କାହାଣୀକୁ ନେଇ ଫିଲ୍ମ ପ୍ରସ୍ତୁତ ହେଉଥିବାରୁ ଦର୍ଶକ ଏହାକୁ ଖୁବ୍ ପସନ୍ଦ କରିବେ ବୋଲି ଆଶା ରଖିଛି ଫିଲ୍ମର ପୁରା ଟିମ୍।
ଭିନ୍ନ ଧରଣର କାହାଣୀକୁ ନେଇ ନିର୍ମାଣ ହେବାକୁ ଯାଉଛି ଓଡ଼ିଆ ଫିଲ୍ମ ବୈଶାଳୀ। ବୈଶାଳୀ ପ୍ରଡକ୍ସନ ବ୍ୟାନରରେ ନିର୍ମିତ ଏହି ଫିଲ୍ମର ଲିଡ୍ ରୋଲରେ ନଜର ଆସିବେ ହ୍ୟାଣ୍ଡସମ୍ ହିରୋ ଅଭିଷେକ ଏବଂ ନବାଗତା ନାୟିକା ସୁମନ ପ୍ରିୟା। ଫିଲ୍ମରେ ସୁମନ ପ୍ରିୟା ଦୁଇଟି ଚରିତ୍ରରେ ନଜର ଆସିବେ। ନିଜ ଜୀବନରେ ଅଭିଷେକ କିପରି ସଂଘର୍ଷ କରୁଛନ୍ତି ତାହା ଏହି ଫିଲ୍ମରେ ଦେଖିବାକୁ ମିଳିବ। କଟକ ପଞ୍ଚମୁଖୀ ମନ୍ଦିର ପରିସରରେ ଫିଲ୍ମର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଥିବା ବେଳେ ଉଭୟ ନିଜ ନିଜ ଚରିତ୍ରକୁ ନେଇ ଢେର ଉତ୍ସାହିତ ଅଛନ୍ତି।
ମୁଁ ନିଜର 200% ଦେବି ଆଉ ଆଶା କରୁଛି ଯେ ମୁଭିଟା ବହୁତ ଭଲ ହେବ, ଯେହେତୁ ଷ୍ଟୋରିଟା ପୁରା A1 ଅଛି। ମୋର ଫାଷ୍ଟ ମୁଭିରେ ଏକା ମୁଁ ଏତେ ବଡ଼ ବଡ଼ ଷ୍ଟାରମାନଙ୍କ ସହିତ କାମ କରୁଛି, ଆଉ ନିଶ୍ଚୟ ଏଇଟା ଭଲ ହେବ।
ଆଜି ଯାଇ ଅଭିଷେକକୁ ଲୋକମାନେ ଯେଉଁ ଚରିତ୍ର ଦେଖିଛନ୍ତି, ଏଠି ବହୁତ ଭିନ୍ନ ଚରିତ୍ର ଦେଖିବେ, ଯେଉଁଥିପାଇଁ ମୋତେ ବି ବହୁତ କାମ ପଡ଼ିବା କରିଥିଲା। ସୁଟିଂ ପୂର୍ବରୁ ମୋତେ ବହୁତ କାମ କରିବାକୁ ପଡ଼ୁଛି, ଟିକେ ୱାର୍କସପ୍ କରିବାକୁ ପଡ଼ୁଛି, କାହିଁକିନା ଆଜି ଯାଇ ମୋତେ ଲୋକ ସବୁବେଳେ ଲଭି ଡମି ରୋମାଣ୍ଟିକ୍ ସିନେମାରେ ଦେଖିଛନ୍ତି। ଏଇଟା ଟିକେ ଭିନ୍ନ ଟାଇପ୍ର କାହାଣୀ, ବହୁତ ପ୍ରାକ୍ଟିକାଲ କାହାଣୀ, ଯେଉଁ ଜିନିଷ ଗୁଡ଼ା ଆଜିକାଲି ଦୁନିଆରେ ଘଟୁଛି ସେଇ ଜିନିଷକୁ ନେଇକି ସିନେମାଟା ହେଇଛି।
ଫିଲ୍ମରେ ଭେଟେରାନ କଳାକାର ବିଜୟ ମହାନ୍ତି ଏକ ଭିନ୍ନ ଚରିତ୍ରରେ ନଜର ଆସିବେ। ଫିଲ୍ମର ନିର୍ଦ୍ଦେଶନା ଭାର ଯୁବ ନିର୍ଦ୍ଦେଶକ ଆଶୁତୋଷ ଦାସ ନେଇଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର। ଫିଲ୍ମରେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ଷ୍ଟୋରି ଲାଇନ୍ ଠାରୁ ଆରମ୍ଭ କରି ଆକ୍ସନ, କମେଡି, ଡ୍ରାମାର ଭରପୁର ତଡ଼କା ଦେଇଥିବା କହିଛନ୍ତି ନିର୍ଦ୍ଦେଶକ। ସୁଧୀର କୁମାର ଫିଲ୍ମ ପ୍ରଯୋଜନା ଭାର ସମ୍ଭାଳିଥିବା ବେଳେ ଏହି ଫିଲ୍ମର କାହାଣୀ ଉପରେ ବିଶେଷ ଗୁରୁତ୍ୱ ଦେଇଥିବା କହିଛନ୍ତି। ଫିଲ୍ମର ସୁଟିଂ ଓଡ଼ିଶାରେ ହେବାକୁ ଥିବା ବେଳେ କେତେକ ଗୀତର ସୁଟିଂ ରାଜ୍ୟ ବାହାରେ କରିବା ପାଇଁ ଯୋଜନା ରଖାଯାଇଛି।
ଓଡ଼ିଆ ଟାଇଟଲ, ଓଡ଼ିଆ ସିନେମା, କେବଳ ଓଡ଼ିଆ କାହାଣୀ ବିଶେଷ ଭାବରେ ଜାଣିପାରିନି, ତେବେ ନିଶ୍ଚିତ ଭାବରେ ଦମଦାର କାହାଣୀ ଚରିତ୍ରଟିଏ ଥିବ ମୋ ପାଇଁ। ଆଶାବାଦୀ ଅଛି ସିନେମା ଭଲ ହେବ।
ପ୍ରଥମେ ଡ୍ରାମା, ଦୁଇଟା ଫ୍ୟାମିଲି ଭିତରେ ଘୋର ଶତ୍ରୁତାକୁ ନେଇକି ଡ୍ରାମା, ତାରି ମଧ୍ୟରେ ପୁଅ ଝିଅଙ୍କର ଲଭ୍, ତାରି ମଧ୍ୟରେ ବି ସେଇ ଫ୍ୟାମିଲି ଭିତରୁ କମେଡ଼ି ବାହାରୁଛି ଏବଂ ପୁଅ ଯେତେବେଳେ ବାହାରକୁ ଯାଉଛି ସେଠି ସାଙ୍ଗ ଦୋସ୍ତିରେ ନେଇ ବହୁତ ଭଲ କମେଡ଼ି ଅଛି ଆ ଭିତରେ। ଅଭିଷେକ ସୁମନ ପ୍ରିୟାଙ୍କ କେମିଷ୍ଟ୍ରି ପାଖାପାଖି ଜମିଗଲାଣି, ଆଉ ମଧ୍ୟ ଆମେ ତାଙ୍କୁ ଜମେଇ ଦେଲୁଣୁ, ଆଉ ସିଏ କେମିଷ୍ଟ୍ରିଟା ଭଲ କରିବେ ଆଉ ଭଲ କାମ କରିବେ ମୋ ସହିତ। ଲୋକେସନ୍ ସବୁ ଭବାନୀପାଟଣା, ତାପରେ ଗୀତ କରିବାକୁ ଆମେ ବାହାରୁ ଯିବାକୁ ପ୍ଲାନିଂ କରୁଛୁ।
ଗୋଟେ ନିଆରା କିସମର କାହାଣୀ, କୌଣସି କପି ପେଷ୍ଟ ବୋଲି କାହାଣୀ ନାହିଁ, ଯେମିତି ଆମ ପୂର୍ବ କଳାକାର ସବୁ କହିକି ଗଲେ। ଇଏ ଗୋଟେ ସସ୍ପେନ୍ସ ଟାଇପ୍ର ଷ୍ଟୋରି ଆଉ ରେଗୁଲାର ଷ୍ଟୋରିକୁ ହଟିକି, ପ୍ଲସ୍ ୟା ଦେହରେ କିଛି ମୋ ନିଜର ବାୟୋପିକ୍ ଅଛି। ଏ କାହାଣୀକୁ ନେଇକି ମୁଁ ତା ପାଇଁ ଅଧିକା ଏକ୍ସାଇଟେଡ଼।
ରଥଯାତ୍ରା ସମୟରେ ଫିଲ୍ମ ବୈଶାଳୀକୁ ରିଲିଜ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଫିଲ୍ମରେ ଭରପୁର ଏଣ୍ଟରଟେନମେଣ୍ଟ ଥିବାରୁ ଏହାକୁ ଦର୍ଶକ ଖୁବ୍ ପସନ୍ଦ କରିବେ ବୋଲି ଆଶା ରଖିଛି ଫିଲ୍ମର ପୁରା ଟିମ୍। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.